ଆଜି ଥିଲା ଘରେ ପୂଜା, ତ ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନେଇଦେଲି। ଆଉ ପ୍ରସାଦ ବନେଇକି ଯାଇ ଠାକୁର ପୂଜା ବି ସାରିଦେଲି। ତାପରେ ମୁଁ ଯାଇ ଚଉରାରେ ଟିକେ ମୁରୁଜ ପକେଇଦେଲି। ଆଉ ମୁରୁଜ ପକେଇ ସାରିକି ରେଷ୍ଟ ନେଲା ଟାଇମ୍ରେ ମୋ ମାମା ଆସିକି କହିଲେ, "ଆରେ ଦେଖିଲୁ, ମୁଁ ମୋ ପୁରୁଣା ମଙ୍ଗଳସୂତ୍ରଟା ପାଇଲି, କେମିତି ହେଇଛି?" ତ ମୁଁ ତାଙ୍କୁ କହିଲି, "ବହୁତ ଭଲ ହେଇଛି ମାମା।" ସେ କହିଲେ, "ତୁ ପିନ୍ଧିବୁ?" ମୁଁ କହିଲି, "ହଉ।" ତାପରେ ସେ ମୋତେ ତାଙ୍କ ନିଜ ହାତରେ ମୋତେ ମଙ୍ଗଳସୂତ୍ର ପିନ୍ଧେଇ ଆଉ ମୋ ମାମା ମୋତେ ମଙ୍ଗଳସୂତ୍ର ପିନ୍ଧିଲା ଟାଇମ୍ରେ କହିଲେ, "ଆରେ, ତୋ ନେକ୍ ତ ଆଗରୁ ବହୁତ ପିଗମେଣ୍ଟେଡ୍ ଥିଲା, ବଟ୍ ଏବେ କ୍ଲିଅର୍ ଆଉ ଗ୍ଲୋ କେମିତି କରୁଛି?" ତ ମୁଁ ତାଙ୍କୁ କହିଲି, ମୁଁ ୟୁଜ୍ କରୁଛି ଡର୍ମଡକର 5% glycolic acid underarms treatment। ଆଉ ହଁ, ଏଇ ପ୍ରଡ଼କ୍ଟଟି ମୁଁ ୟୁଜ୍ କଲା ପରେ 8 ୱିକ୍ ଭିତରେ ମୋ ପିଗମେଣ୍ଟେସନରୁ ମୁକ୍ତି ପାଇ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, କେବଳ ନେକ୍ର ପିଗମେଣ୍ଟେସନ୍ ଦୂର କରେ? ନା, ଅଣ୍ଡର ଆର୍ମସ୍, ନି, ଇନର ଥାଇସ୍, ଏଲବୋର ପିଗମେଣ୍ଟେସନ୍ ମଧ୍ୟ ଦୂର କରେ। ଆଉ ହଁ, ଆକୁ ୟୁଜ୍ କରିବା ନା ବହୁତ ଇଜି। ଆଉ ଆକୁ ୟୁଜ୍ କଲେ 4 ଟୁ 5 ୱିକ୍ ଭିତରେ ବହୁତ ଭଲ ରେଜଲ୍ଟ ମିଳିଥାଏ। ଆଣ୍ଡ ଡର୍ମର୍ସ ମାନେ ବି ଏଇ ପ୍ରଡ଼କ୍ଟକୁ ସଜେଷ୍ଟ କରୁଛନ୍ତି।
ଆଜିଠୁ ଏ ପ୍ରଡ଼କ୍ଟଟା ମୁଁ ବି ୟୁଜ୍ କରିବି।
ମାମା ବି ଏଇ ପ୍ରଡ଼କ୍ଟ ୟୁଜ୍ କଲା। ଆଉ ଆପଣମାନେ କ'ଣ ପାଇଁ ଲେଟ୍ କରୁଛନ୍ତି? ଏଇ ପ୍ରଡ଼କ୍ଟକୁ ମୁଁ ତଳେ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର।